ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ଏହିସବୁ ବ୍ୟାଙ୍କରେ ଖାତା ଥିଲେ ସାବଧାନ, ବଦଳିଯିବ ଅନେକ କିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନୋଲୋଜି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଅପଡେଟ୍ସ ନେଇକି। ଦର୍ଶକ ବନ୍ଧୁ, ଏପ୍ରିଲ 1 ଠାରୁ ନୂତନ ଆର୍ଥିକ ବର୍ଷରେ ଅନେକ ଜିନିଷକୁ ପରିବର୍ତ୍ତନ କରାଯାଇଛି। ନୂତନ ଆର୍ଥିକ ବର୍ଷର ସବୁଠାରୁ ବଡ଼ ପରିବର୍ତ୍ତନ ବ୍ୟାଙ୍କିଂ କ୍ଷେତ୍ରରେ ହୋଇଛି। ପ୍ରକୃତରେ ଏହି 10ଟି ବ୍ୟାଙ୍କର ମିଶ୍ରଣ ଆଜିଠାରୁ କାର୍ଯ୍ୟକାରୀ ହେବ। ଏହି ମିଶ୍ରଣ ଅଧୀନରେ ଦେଶର ଛଅଟି ସରକାରୀ ବ୍ୟାଙ୍କ ନାମ ଏବଂ ପରିଚୟ ଶେଷ ହୋଇସାରିଛି। ତ ଆପଣଙ୍କ ଖାତା ସେଥିରେ ଅଛି ଯଦି, ଆପଣ ଜାଣିନିଅନ୍ତୁ କ'ଣ ସବୁ ଚେଞ୍ଜେସ୍ ହୋଇଛି। ଏହି ଛଅଟି ବ୍ୟାଙ୍କ ହେଲା Oriental Bank of Commerce, United Bank of India, Andhra Bank, Corporation Bank, Allahabad Bank ଏବଂ ସିଣ୍ଡିକେଟ୍ ବ୍ୟାଙ୍କ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏହି ବ୍ୟାଙ୍କ ଗୁଡ଼ିକର କ'ଣ ହେବ, ଏହି ବ୍ୟାଙ୍କ ଗୁଡ଼ିକର ଗ୍ରାହକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ତେବେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ଜାଣିନିଅନ୍ତୁ, ଏହି ଛଅଟି ବ୍ୟାଙ୍କ ଦେଶର ଅନ୍ୟ ଚାରୋଟି ବ୍ୟାଙ୍କ ସହିତ ମିଶ୍ରଣ ହେବେ, ଯେପରି Oriental Bank of Commerce, United Bank of ଇଣ୍ଡିଆକୁ PNB ମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶ୍ରଣ କରାଯାଉଛି ଏବଂ ଏଥିସହିତ ସିଣ୍ଡିକେଟ୍ ବ୍ୟାଙ୍କକୁ କାନାରା ବ୍ୟାଙ୍କ ଏବଂ ଆନ୍ଧ୍ର ବ୍ୟାଙ୍କ କର୍ପୋରେସନ ବ୍ୟାଙ୍କକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମିଶ୍ରଣ କରାଯାଉଛି। ସେହିଭଳି ଆହ୍ଲାବାଦ ବ୍ୟାଙ୍କକୁ ଭାରତୀୟ ବ୍ୟାଙ୍କ ସହିତ ମିଶ୍ରଣ କରାଯାଉଛି। ଏବେ ପ୍ରଶ୍ନ, ଗ୍ରାହକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ ଏହି ମିଶ୍ରଣରେ? ମିଶ୍ରଣ ପରେ ଆପଣ ଏକ ନୂତନ ଆକାଉଣ୍ଟ ନମ୍ବର ଏବଂ ଗ୍ରାହକ ID ପାଇବେ। ନୂତନ ଚେକବୁକ୍ ସହିତ ଅନ୍ୟାନ୍ୟ ଜିନିଷ ଜାରି କରାଯାଇପାରେ। ତଥାପି ଆଜିଠାରୁ ଏହା ପ୍ରଯୁଜ୍ୟ ନୁହେଁ। ଏଥିପାଇଁ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଏହା ଧୀରେ ଧୀରେ କାର୍ଯ୍ୟକାରୀ ହେବ ବୋଲି ବ୍ୟାଙ୍କରୁ ସୂତ୍ରରୁ ଜଣାପଡ଼ିଛି। ଏପରି ପରିସ୍ଥିତିରେ ଆପଣଙ୍କର ଇମେଲ୍ ଠିକଣା ଏବଂ ମୋବାଇଲ ନମ୍ବର ବ୍ୟାଙ୍କ ଶାଖା ସହିତ ଅପଡ଼େଟ୍ ହେବା ଜରୁରୀ ଅଟେ, ଯାହାଫଳରେ ଆପଣ ବ୍ୟାଙ୍କ ତରଫରୁ ଯାହା ବି ପରିବର୍ତ୍ତନର ସୂଚନା ପାଇପାରିବେ। ଏଥିସହିତ ଋଣ, SIP, share ଏବଂ EMI ପୂର୍ବପରି କାର୍ଯ୍ୟ ଜାରି ରଖିବ। ମିଶ୍ରଣ ଅଧୀନରେ ଏସବୁ ଲିଡର ବ୍ୟାଙ୍କର ତତ୍ତ୍ୱାବଧାନରେ ହେବ। ଏହା ବ୍ୟତୀତ ATM machine ଶାଖା ମଧ୍ୟ ଲିଡର ବ୍ୟାଙ୍କର ହେବ। ଏହି ମିଶ୍ରଣ ସମାପ୍ତ ହେବା ପରେ ସରକାରୀ କ୍ଷେତ୍ରରେ ସାତଟି ବଡ଼ ଏବଂ ପାଞ୍ଚ ଗୋଟି ଛୋଟ ବ୍ୟାଙ୍କ ରହିଯିବ। 2017 ସୁଦ୍ଧା ଦେଶରେ ସାର୍ବଜନୀନ କ୍ଷେତ୍ରରେ 27ଟି ବ୍ୟାଙ୍କ ଥିଲା, କିନ୍ତୁ ବର୍ତ୍ତମାନ ଏହି ନୂତନ ଆର୍ଥିକ ବର୍ଷରେ ଦେଶରେ ସରକାରୀ କ୍ଷେତ୍ରରେ ବ୍ୟାଙ୍କ ସଂଖ୍ୟା 18ରୁ 12କୁ ହ୍ରାସ ପାଇଛି। ସୂଚନାଯୋଗ୍ୟ ଯେ ଗତ ଆର୍ଥିକ ବର୍ଷରେ ଦେନା ବ୍ୟାଙ୍କ, ବିଜୟ ବ୍ୟାଙ୍କ ଅଫ୍ ବରୋଦା ଏବଂ ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ତାଙ୍କର ସମସ୍ତ ସହଯୋଗୀ ଭାରତୀୟ ମହିଳା bank State Bank of India ସହିତ ମିଶ୍ରିତ ହୋଇଥିଲା। State Bank of Patiala, State Bank of Bikaner ଏବଂ ଜୟପୁର, State Bank of Mysore, State Bank of Travancore, State Bank of Hyderabad ସହିତ ଦେଶର ସର୍ବବୃହତ୍ bank State Bank of India ସହିତ ମିଶ୍ରଣ 2017 ଏପ୍ରିଲ 1 ଠାରୁ ଲାଗୁ ହୋଇସାରିଛି। ଏବେ ଯଦି ଆପଣଙ୍କର ଏହିସବୁ ବ୍ୟାଙ୍କରେ ଖାତା ଅଛି, ତ ଆପଣ ଯଥାଶୀଘ୍ର ATM change କରନ୍ତୁ ଆଉ ବ୍ୟାଙ୍କ ସହିତ ଯାଇକି ଯୋଗାଯୋଗ କରନ୍ତୁ ଆମର ଲକଡାଉନ୍ ପରେ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ବ୍ୟାଙ୍କ ଅପଡ଼େଟ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।